Hello friend, welcome back to my channel. ସକାଳୁ ସକାଳୁ ସମସ୍ତେ ଉଠି ପଡ଼ୁଛୁ। ଏଇଠି ଭାଇ ଯେଉଁ ଭାଉଜ ଏଇଠି ବସିଛନ୍ତି। ଏ ମୋ ଭାଇ ଉଣ୍ଡାଳି ଉଣ୍ଡାଳି ଆସିଯାଇଛି।
ଦାନ୍ତ ହସି ଆସି ରୁଟି ଖାଇବୁ।
ଏଠି ୱେଟ୍ କରୁଛି ବୋହୁ ପୁଅ ବୋହୁ ଖାଇବେ ବୋଲି। ଏଇ ଯାଉଛନ୍ତି। ହୁଁ। ହଁ, ପାନ ଖିଆ ଚାଲିଛି। ବର୍ଷା ଏଇଠି ହେଇଛି ନା? ହଁ, ପକଉଛି, ଝିପିରି ଝିପିରି ହଉଛି ବର୍ଷା। ମୋତେ ମାଛ ଭାଜିବା ଦାୟିତ୍ୱ ଦେଇ ଦେଇଛନ୍ତି। ଏଠି ମାଛ ଛଣା ଚାଲିଛି। ଏଠି ଅଧେ ଆଉ ରହିଯାଇଛି। ଏଠି ମୁଁ ବଇଛି। ସକାଳୁ ସକାଳୁ ମାଛ ଭଜା ସରିଗଲା। ସମସ୍ତେ ତାଙ୍କର ପଖାଳ ଯିଏ ଯାହା ପାଇଲେ ତାର ଆଣି ଖାଇଲେ। ମୁଁ କହିଲି ସମସ୍ତେ ଖାଇଲେ, ମୁଁ କାହିଁ ଛାଡ଼ିଦେବି? ମୁଁ ବି ମାଛ ନେଇ ଆସିଲି। ଖାଲି ମାଛ ଖାଇବି। ଏଇଠି ଥୁଆ ହେଇଛି ମାଛ। ଏଇଠି ମାଛ ତରକାରୀ ପାଇଁ ଆଳୁ କଷା ହେଉଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ଏବେ ଟାଇମ୍ ହେଉଛି 5ଟା 46। ହଁ, 46, 5ଟା 46 ହେଲାଣି। ମୁଁ ବର୍ତ୍ତମାନ ଶୋଇ ପଡ଼ିଥିଲି, ଶୋଇକି ଏବେ ଜଷ୍ଟ ଉଠିଲି। ଆଉ ଏବେ ଚାଲନ୍ତୁ ଯିବା ତଳକୁ ଯିବା, ତଳେ ଯାଇକି ଦେଖିବା କିଏ କ'ଣ କରୁଛନ୍ତି। ଆଉ ଭାଇ ଯାଇଥିଲା ମାର୍କେଟ, ଆଜି କ'ଣ ଖାଇବାକୁ ଆଣିଛି କି କ'ଣ କରିଛି, ଚାଲନ୍ତୁ ଦେଖିବା। ବାହାରେ ଦେଖିପାରୁଥିବେ କେତେ ଜୋର ବର୍ଷା ଆସିଲାଣି, ପୁରା କଳା କରିକି ବର୍ଷା ଆସିଲାଣି। ସାୟଦ ଆଜି ବର୍ଷା ହେବ। ମାନେ ପ୍ରତିଦିନ ବର୍ଷା ନାହିଁ, ପ୍ରତିଦିନ ବର୍ଷା। ଆକାଶ ଫୁଟିଯାଇଛି କ'ଣ, ସବୁଦିନ ବର୍ଷା ହେଉଛି। ତ ଅବଭିୟସଲି ଏଇଟା ବର୍ଷା ଦିନ, ବର୍ଷା ହିଁ ହେବ, ସେ କଥା ନାହିଁ। କିନ୍ତୁ କେଉଁଠି ଗୋଟେ ଯିବାକୁ ଚାହିଁଲେ ଯାଇ ବି ହେଉନି ଏଇ ବର୍ଷା ପାଇଁ। ଚାଲୁ, ଠିକ୍ ଅଛି, ବର୍ଷା ତ ହେବାର କଥା, ହେବ ସିଓର। ଆଉ ଚାଲନ୍ତୁ ଏବେ ଯିବା ତଳକୁ, ଦେଖିବା କ'ଣ କ'ଣ ଭାଇ କ'ଣ ଆଣିଛି କି କ'ଣ କରିଛି କି କ'ଣ ଖାଇବାକୁ ହେଇଛି। କ'ଣ କ'ଣ ବା ଭାରି ଖୁସି କି କ'ଣ?
ବ୍ଲାଉଜ ପିସ୍ ଦିଆଯାଇଥିଲା କରିବାକୁ, ସେ ଡିଜାଇନ ମୁଁ ଦେଖୁଛି କରିଛନ୍ତି କି ନାହିଁ।
ମୁଁ ଆପଣମାନଙ୍କୁ କହୁଥିଲି ନା, ଭାଇ ଯାଇଥିଲା ମାର୍କେଟ। ଏଇ ଦେଖ, ତା ସ୍ତ୍ରୀ ପାଇଁ କେତେ ଜିନିଷ ଆଣିଛି।
ସିମ୍ପଲ ହିଁ କରିଛନ୍ତି। ମୁଁ ତାକୁ କହିଥିଲି ଡିଜାଇନ କରିବ ବୋଲି। ବାଜେ ଲୋକ।
ସିଏ ପୁଅ ପିଲା ଯାଇକି
ସବୁ ସିମ୍ପଲ, ସବୁ ସିମ୍ପଲ ସେ କରିକି ଦେଇଛି।
ଇଏ ତାକୁ ସେ ସିମ୍ପଲ କହିଥିବ।
ମୁଁ ତାକୁ ପଠେଇଥିଲି ଡିଜାଇନ ଦେଖେଇବୁ ବୋଲି।
ଆଚ୍ଛା, ଆଉ କିଛି ଆଣିନି? ଆଉ କ'ଣ ଆଣିଛି ସବୁ ବା? ହଁ, ଏଇଠି ସବୁ କ'ଣ ଆଣିଛି? ଏଇଠି ସବୁ କ'ଣ ଜରିରେ ଖାଲି ପଇଛି, ଖାଲି କଳା ଜରି। ଇଏ କିସ? ଇଏ କ'ଣ? ଇଏ ଗୋଟେ କ'ଣ ଲାଗୁଛି? ଇଏ ଚାଟ୍, ଇଏ ଚାଟ୍ ଅଛି ଆ ଦେହରେ। ଏଥିରେ ଚାଟ୍ ଆସିଛି, ସବୁ ଚାଟ୍ ଆସିଛି।
ଚାଟ୍।
ଇଏ କ'ଣ?
ଗୁପଚୁପ, ଏ ଗୁପଚୁପ।
ଇଏ ଖାଲି ଖାଇବା ପାଇଁ ଅଛି। ସବୁଦିନ ଏଇ ଗୋଟେ ନାଇଟି ପିନ୍ଧି ବୁଲୁଛି।
ଖାଇବୁ।
ତମର ଡ୍ରେସ୍ ନାହିଁ?
ଆଉ ଇଏ ହଉଛି କ'ଣ କହିଲ?
ଇଏ କ'ଣ?
ଏଟା ଆଇଁଷ ବୋଧେ। ହଁ, ରୋଲ, ଅଣ୍ଡା ରୋଲ।
ରୋଲ ଆଣିଛି। ନାଇଁ, ଆକ୍ଚୁଆଲି ତମର କ'ଣ ମତଲବ?
କାଇଁ ହାତ ମାରିଥିଲ?
ମତଲବ ତମେ ଏଇ ଯୋଉ ଦେଖ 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 ଦେଖ, ମାନେ ତୁ ଯୋଉ ଏଇ ଆଗତୁରା ଗୋଟେ ଖାଇ, ଦେଖ ଦେଖ ଦେଖ, ରାହା ଆଜ୍ଞା ଜିଭ ଦେଖିଲେ କଣ ପାନ ଫାନ ଖାଇଛୁ ନା କଣ? ଆଁ କିଲୋ, ସତରେ ସତରେ ମିଛ କଥା କହୁଛୁ। ଗିଳି ଯାଉଛି ରାକ୍ଷାସୁଣୀ। କେତେ ଜୋରେ ବର୍ଷା ହଉଛି, ପବନ। ତୁ ଏଠି ଏକୁଟିଆ କାଇଁ ବଇଛୁ? ଆଁ? ଯାଇ ଘର ଭିତରେ ଖାଉଛନ୍ତି, ଆମେ ଏଇଠି ଦି ଜଣ ବସିଛୁ, ଖାଉଛନ୍ତି। ଭାଇ ଆଣିଛି ଚାଟ ଆଣିଛି, ଗୁପଚୁପ ଆଣିଛି ଆଉ ତା ବସି ହେଇଛି ଖାଇବାକୁ ଜରି ସହିତ। ହଁ ବା। ମତେ ବି ଗୋଟେ ଦିଆଯାଉ। ଏତିକି।
ଅଣ୍ଡା ମସଲା।
ମାଛ ଥୁଆ ହେଇଛି।
ଦେଖ ବୋଉ, ମୁଁ ଭିଡ଼ିଓ କରୁଛି, ତମେ କିଛି କହିବ କି? ବୋଉ ବସୁନୁ, ଦବ ସେ ବସୁନୁ। ଦେଖିଲି ସେ ବସିଗଲେ, ତାକୁ ଦେଇଦେଲା। ଓ ସେମ ସମସ୍ତେ ଖାଉଛ ଏଠି, ମୁଁ ବଇଛି ଗୋଟେ ଭଦ୍ରଲୋକ ଭଳି। ମତେ କିଏ ଟିକେ ଦଉନ। ଗେହ୍ଲା ଆମର ହେଇଛି ର ର।
ପାଣିଟା ଦନୁ।
ଭିଡ଼ିଓ କରିବି ବୋଲି ଷ୍ଟଲ୍ ପକେଇ ନା।
ହଁ।
ଜାଣିପାରୁନ।
ଗୋଟାଏ ନାଇଟି ପିନ୍ଧୁଛୁ ନା, ଆମ ଘରେ ଡ୍ରେସ୍ ନାହିଁ, ସେଥିପାଇଁ ନାଇଟିରେ ନାଇଟି ଉପରେ ପିନ୍ଧି ଦେଇଛି, ମାନେ କ'ଣ ଷ୍ଟଲ୍ ପକେଇ ଦେଇଛି। ଜମା ଡ୍ରେସ୍ ନାହିଁ, କିନ୍ତୁ ଏଟା ଭିଡ଼ିଓ କରିବ, ଦେଖିବ ଭଳିକେ ଭଳି ଭଳିକେ ଭଳି ଡ୍ରେସ୍ ବାହାର କରିବ।
ଘରେ କିଏ ଏତେ ସଜ ହଉଛି? ଘରେ ମତେ ଏମିତି ଦେଖିବାକୁ।
ମାନେ ଘରେ ଏମିତି ସବାକ୍ଷାଙ୍କ ଭଳିଆ ଡ୍ରେସ୍ ପିନ୍ଧିବୁ ଆଉ ଭିଡ଼ିଓ କଲା ବେଳକୁ ଯେମିତି ହିରୋଇନ, ଯେମିତି ଆର ଥାକ ମରା ହେଇଛି ଡ୍ରେସ୍।
ତୋ ଡ୍ରେସ୍ ଦଉନୁ।
ଏତେ ଡ୍ରେସ୍ ଥାଇକି ବି ମୋ ଡ୍ରେସ୍ ଉପରେ ନଜର।
ଭିଡ଼ିଓ କରୁଛି।
ଭିଡ଼ିଓ କରୁଛନ୍ତି ତ ଲାଇଟ୍ ଜଳୁଛି।
ଲାଇଟ୍। ଯେତେ ଯାହା ହେଲେ ବି ଶାଶୁ ଶାଶୁ ଆଉ ବୋଉ ବୋଉ, ସତ କଥା ନୁହଁ?
ହଁ।
ଶାଶୁ ଶାଶୁ, ବୋଉ ବୋଉ। ହଜାରେ ଭୁଲ କଲେ ମା କହିବ, ନାଇଁ ମୋ ଝିଅଟା ଭୁଲ କରିଦେଇଛି। ଶାଶୁ ଯେତେ ତମେ ଠିକ କର, ଦିନେ ନା ଦିନେ ସିଏ ବାରିବ। ଟିକେ କଥା ହେଲେ ଏମିତି କଲା, ହଉ ଛାଡ଼।
ସତ କଥା।
ମାନେ ଭଲ ଶାଶୁ ବି ହେଲେ ବି ତ କ'ଣ କରିବି ମୋ ବୋଉ ତ ଆଉ ଏଇ କଥା କିନ୍ତୁ କହିବ, କିନ୍ତୁ ଆକ୍ଚୁଆଲି ସେ ମନେ ମନେ ଟିକେ ତ ବାରୁଥିବ, ଯେତେ ଭଲ ଶାଶୁ ହଉ। ଏଇ ଦେଖ, ଶାଶୁ ତା ଧରିଦଉ, ଶାଶୁ ଆସି ବସି ପାଇଲେ।
ନା, ତମ ଶାଶୁ ଗୋଟେ ମିଳିବ ଖେଞ୍ଚିଲା ଭଳିଆ କଥା କହିବ।
ମୋ ଶାଶୁ?
ହଁ।
ମୁଁ ସିଧା ପଳେଇବି।
ସବୁବେଳେ।
ମୋ ଶାଶୁ ଏଇ ସେ ଯୋଉ ଇଏଟା ରଖେ, ମୋ ଶାଶୁ ଯଦି ଟିକେ ହବ ସେମିତିକା, ମୁଁ କ'ଣ କରିବି କହିଲ? କିଛି ନାହିଁ, ମାନେ କାନରେ ଦୁଇଟା ଇୟରଫୋନ୍ ଦେଇଦେବି, ହେଲା, ମୋ କାମ ମୁଁ କରିବି। ଆଉ ରଡ଼ୁଛି ରଡ଼ୁଛି, କ'ଣ କହିବ? କହିଲେ ନା କ'ଣ ମୁହଁରେ କହୁଛି? ଖାଉଛି, କହୁଛି ମୋତେ ମୁହଁ ଦେଖାଉନି। ଆଉ ଆଉ ସେମିତି ଏମିତି କରୁ। ମୁଁ ସେଇଟା ରଖୁଛି ଫଟୋ ସେଇଟା ଫାଷ୍ଟ ମୁଁ ଖାଇବି।
ଦେଖାଉନି।
ଏମିତି ଦେଖାଉଥିବ ନା।
ଏବେ
ଟେଷ୍ଟି ଅଛି, କିନ୍ତୁ ରାଗ ଅଛି, ବହୁତ ଜୋର ରାଗ ଅଛି। ଭଲ ଲାଗୁଛି, କିନ୍ତୁ ରାଗ ଟିକେ। ଆଉ ରୋଲ ବି ଖାଇବା।
ମୁହଁ ଦେଖାଅନି, ଖାଲି ଓଠ ଦେଖାଅ। କୋଉ ଅବସ୍ଥାରେ ଅଛି? ଆମେ ତ ଗଲୁ ମାରିଦେବି ଏକାଥରେ।
ଗୋଟେ ବସ୍ତାକୁ କେମିତି ଦଳିକି ସବୁ ଛାଡୁଛି।
ସବୁ କାମ ସାରିକି ପଳେଇ ଆସିଲି ରୁଟି କରିବାକୁ। ରୁଟି ଫୁଲୁନି, ଓଲଟି ଯା। ହଁ, ଏବେ ଫୁଲିଲା, ପୁରା ମୋ ଭଳି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Good night.